ଗୁଡ୍ ମର୍ଣ୍ଣିଂ ପିଲାମାନେ।
Very good morning, ma'am.
Very good morning, ma'am.
Very good morning, ma'am.
ଆଚ୍ଛା ପିଲାମାନେ, କୁହ, କାଲି କ'ଣ ଟାସ୍କ ଦିଆହେଇଥିଲା?
ମ୍ୟାମ୍, ଡୋମେଷ୍ଟିକ୍ ଆନିମଲ୍ ବିଷୟରେ ଦିଆଯାଇଥିଲା।
ଆଚ୍ଛା, କିଏ ସବୁ କ'ଣ ଲେଖିଛ ମୋତେ କୁହ।
ମ୍ୟାମ୍, ମୁଁ ବି କ୍ୟାଟ୍ ବିଷୟରେ ଲେଖିଛି।
ମୁଁ କ୍ୟାଟ୍ ବିଷୟରେ ଲେଖିଛି। ଆଚ୍ଛା ଜଟାଧାରୀ, ତମେ କାହିଁ ଏମିତି ବସିଛ? ତମେ କ'ଣ କିଛି ଲେଖିନ କି?
ନାଇଁ ମ୍ୟାମ୍, ମୁଁ କିଛି ଲେଖିନି।
କ'ଣ ପାଇଁ ତମେ କିଛି ଲେଖିନାହ, କହିବ କି?
ମ୍ୟାମ୍, ଆପଣ କାଲି ଡୋମେଷ୍ଟିକ୍ ଆନିମଲ୍ ବିଷୟରେ ଦେଇଥିଲେ ଲେଖିବା ପାଇଁ, ଆଉ ଆମ ଘରେ ଗୋଟେ ଡୋମେଷ୍ଟିକ୍ ଆନିମଲ୍ ଅଛି, ଯିଏକି ହେଲା ବିରାଡ଼ି।
ଆଚ୍ଛା, ତମେ ଲେଖିଲନି କାହିଁକି?
ମ୍ୟାମ୍, କାଲି ଆମ ବିରାଡ଼ି ସବୁ ମାଛ ଖାଇ ଦେଇଥିଲା, ଆଉ ମମି ତାକୁ ବାଡ଼େଇଲା, ସେ ବାହାରକୁ ପଳେଇଥିଲା। ସେ ଥିଲେ ମୁଁ ତାକୁ ଦେଖିକି ଲେଖିଥାନ୍ତି, କିନ୍ତୁ ସେ ପଳେଇଥିଲା।
ଆଚ୍ଛା, ସେ ପଳେଇଲେ କ'ଣ ହେଲା? ତମେ ଆଗରୁ ବିରାଡ଼ି ଦେଖିନ କି?
ହଁ ଜି ମ୍ୟାମ୍, କିନ୍ତୁ ମୁଁ ପଡ଼ିଶା ଘରକୁ ଯିବାକୁ ଇଚ୍ଛା ହେଲାନି। ପଡ଼ିଶା ଘରେ ଗୋଟେ ବିରାଡ଼ି ଅଛି, ତାକୁ ଦେଖି ଲେଖିବାକୁ ଇଚ୍ଛା ହେଲାନି। ଆମ ବିରାଡ଼ି ଥିଲେ ମୁଁ ଲେଖିଥାନ୍ତି।
ହଉ, ମୁଁ ତୁମ କଥା ପରେ ବୁଝିବି।
Okay ma'am.
ଆଚ୍ଛା ଟୁଙ୍ଗୁଲୁ ଆଉ ଟମ୍, ତମେ ସବୁ କ'ଣ ଲେଖିଛ ମୋତେ କୁହ। ଜଟାଧାରୀ।
ହଁ ମ୍ୟାମ୍।
ତମେ କ'ଣ ଘୁମଉଛ କ୍ଲାସ୍ ରୁମ୍ରେ ବସିକି?
ମ୍ୟାମ୍, ମୁଁ ତ ବିରାଡ଼ି ବିଷୟରେ କିଛି ଲେଖିନି, ମୋତେ ଶୁଣିବାକୁ ଇଚ୍ଛା ହେଉନି।
ଚୁପଚାପ ବସ। ସେମାନେ କ'ଣ କହୁଛନ୍ତି ସେସବୁକୁ ଶୁଣ ମନ ଦେଇ ଆଉ ଲେଖ ବସିକି।
Okay ma'am.
ଆଚ୍ଛା ଟୁଙ୍ଗୁଲୁ, ତମେ କୁହ, କ'ଣ ଲେଖିଛ କ୍ୟାଟ୍ ବିଷୟରେ?
ହଁ ମ୍ୟାମ୍, ମୁଁ କହୁଛି।
ହଁ, ଜଲ୍ଦି ଜଲ୍ଦି କୁହ।
ମ୍ୟାମ୍, ଆମ ଘରେ ଗୋଟିଏ ବିରାଡ଼ି ଅଛି, ତା ନାଁ କିଟୁଲୁ। ସେ ଦେଖିବାକୁ ଧଳା। ସେ
କ'ଣ ହେଲା? ଉଁ କ'ଣ? ତାପରେ କ'ଣ ଲେଖିଛ କୁହ।
ମ୍ୟାମ୍, ମୁଁ ଲେଖିଛି ଯେ, କିନ୍ତୁ ଖାତା ଘରେ ଛାଡ଼ି ଆସିଛି।
କ'ଣ ପାଇଁ ତମେ ଛାଡ଼ି ପଳେଇ ଆସିଲ ଘରେ? ତମକୁ ଟାସ୍କ ଦିଆଯାଇଥିଲା ନା।
ସତ କଥା ହେଲା ମ୍ୟାମ୍, ମୁଁ ଲେଖିଥାନ୍ତି ଯେ, ମୁଁ ଏତିକି ଲେଖିଲା ବେଳେ ଆମ କିଟୁଲୁ କୁଆଡ଼େ ଦୌଡ଼ିକି ପଳେଇଲା।
ଆଚ୍ଛା, ତୁମେ କ'ଣ ଆଗରୁ କେବେ ବିରାଡ଼ି ଦେଖିନାହ? ବିରାଡ଼ିକୁ ଦେଖିଥିଲେ ଲେଖିଥାନ୍ତ ବସିକି। ହଉ, ତୁମ କଥା ମୁଁ ପରେ ବୁଝୁଛି। ଆଚ୍ଛା ଟମ୍, ତମେ କୁହ, କ'ଣ ଲେଖିଛ ତମେ? କାଲି ତୁମ ବିରାଡ଼ି ବି ଘରେ ଥିଲା ନା କୁଆଡ଼େ ପଳେଇଥିଲା? ନାଇଁ ମ୍ୟାମ୍, ଆମ ବିରାଡ଼ି ଆମ ଘରେ ଥିଲା ଆଉ ମୁଁ ତାକୁ ଦେଖି ସବୁ ଲେଖିଦେଇଛି। ହଉ, ଏବେ ତୁମେ ଷ୍ଟାର୍ଟ କର, ସମସ୍ତେ ଶୁଣିବେ। ଚୁପଚାପ ସମସ୍ତେ ବସିକି ଶୁଣ। ହଁ ମ୍ୟାମ୍, ଆମ ଘରେ ଗୋଟିଏ ବିରାଡ଼ି ଅଛି, ତାର ନାମ ମିଟି। ସେ ଦେଖିବାକୁ ଧଳା ଆଉ କଳା। ସେ ଭାତ ଖାଏ, ଡାଲି ଖାଏ, ମାଛ ଖାଏ, ମାଂସ ବି ଖାଏ, ଆଉ କ୍ଷୀର ବି ପିଏ, ପାଣି ବି ପିଏ। ଆଚ୍ଛା, ତୁମେ କ'ଣ ଏତେ ଭାବି ଭାବି କହୁଛ? ଆକ୍ଚୁଆଲି ସତ କଥା ହେଲା ମ୍ୟାମ୍, କାଲି ମୁଁ ଆମ ବିରାଡ଼ି ଯେତେବେଳେ ଯେଉଁ ଟାଇମ୍ରେ ଯାହା ସବୁ କରୁଥିଲା, ମୁଁ ତାକୁ ଦେଖି ଦେଖି ଲେଖୁଥିଲି। ତେଣୁ ମୁଁ ଜଲ୍ଦି ଜଲ୍ଦି କେମିତି କହିବି ଯେ? ଓ ନୋ। ଓକେ, ଠିକ୍ ଅଛି। ଏବେ ତାପରେ କୁହ, ଲେଖିଛ ନା ନାହିଁ? ହଁ ମ୍ୟାମ୍, ମୁଁ ଲେଖିଛି ତାପରେ। ହଉ, ଏବେ ଷ୍ଟାର୍ଟ କର ତାପରେ। ହଁ ମ୍ୟାମ୍, ତାର ଚାରୋଟି ଗୋଡ଼ ଅଛି, ଦୁଇଟି କାନ ଅଛି, ଗୋଟିଏ ଲାଞ୍ଜ ଅଛି। ଆଚ୍ଛା, ତାପରେ ଆଉ କ'ଣ ସବୁ ଅଛି?
ମ୍ୟାମ୍, ମୁଁ କହିବି କି? ମୁଁ ଜାଣିଛି।
ହଉ, କୁହ କୁହ। ଜଟାଧାରୀ, କ'ଣ କରୁଛ? ଆଚ୍ଛା, ଏବେ କ'ଣ କୁହାଗଲା ବିରାଡ଼ି ବିଷୟରେ କୁହ, କ'ଣ ଶୁଣିଛ ତମେ?
ହଁ ମ୍ୟାମ୍, ମୁଁ ଶୁଣିଛି ବିରାଡ଼ିର ଛଅଟି ଗୋଡ଼ ଅଛି, ଗୋଟିଏ ଲାଞ୍ଜ ଅଛି, ଆଉ
ଆଚ୍ଛା, ବିରାଡ଼ିର ଛଅଟି ଗୋଡ଼ ଅଛି, ଏଇଆ ଶୁଣୁଥିଲ ତମେ?
ମ୍ୟାମ୍, ମୁଁ ଆଉ ଥରେ କହିଦେଉଛି, ସମସ୍ତେ ଶୁଣିବେ।
ହଉ, ଠିକ୍ ଅଛି, ଷ୍ଟାର୍ଟ କର ଏବେ।
ମ୍ୟାମ୍, ବିରାଡ଼ିର ଚାରୋଟି ଗୋଡ଼ ଥାଏ। ଗୋଡ଼କୁ ଇଂଲିଶରେ ଲେଗ୍ କୁହନ୍ତି, LEG leg କୁହନ୍ତି। ବିରାଡ଼ିର ଗୋଟିଏ ପାଟି ଥାଏ। ପାଟିକୁ ଇଂଲିଶରେ ମାଉଥ୍ କୁହନ୍ତି, MOUTH mouth କୁହନ୍ତି। ବିରାଡ଼ିର ଗୋଟିଏ ଲାଞ୍ଜ ଥାଏ। ଲାଞ୍ଜକୁ ଇଂଲିଶରେ ଟେଲ୍ କୁହନ୍ତି। ବିରାଡ଼ିର ଗୋଟିଏ ମୁଣ୍ଡ ଥାଏ। ମୁଣ୍ଡକୁ ଇଂଲିଶରେ ହେଡ଼୍ କୁହନ୍ତି।
ତାପରେ?
ଗୋଟିଏ ନାକ ଥାଏ ଏବଂ ତାର ଜିଭ ଥାଏ। ସେ ଜିଭରେ ସେ ପାଣି ଆଉ କ୍ଷୀରକୁ ଚାପୁର ଚାପୁର କରି ପିଇଥାଏ। ଆଉ ତାର ବଡ଼ ବଡ଼ ମୁନିଆ ମୁନିଆ ଦାନ୍ତ ଥାଏ। ସେ ଦାନ୍ତ ସାହାଯ୍ୟରେ ସେ ହାଡ଼ ଆଉ ମାଂସ କଣ୍ଟାକୁ ଚୋବେଇ ଚୋବେଇ ଖାଇଥାଏ।
ଆଚ୍ଛା ଟମ୍, ତମେ ମୋତେ କୁହ, ବିରାଡ଼ିକୁ ତମେ କାହିଁକି ଘରେ ରଖ? ମ୍ୟାମ୍, ବିରାଡ଼ି ଗୋଟିଏ ଡୋମେଷ୍ଟିକ୍ ଆନିମଲ୍, ମାନେ ଗୃହପାଳିତ ପଶୁ, ସେଥିପାଇଁ ଆମେ ତାକୁ ଘରେ ରଖୁ।
ମ୍ୟାମ୍, ମୁଁ କହିବି, ମୁଁ କହିବି।
ଆଚ୍ଛା ହଉ, କ'ଣ କହିବ କୁହ।
ମ୍ୟାମ୍, ବିରାଡ଼ି ଆମ ଘରେ ରହି ମୂଷା ମାରିଥାଏ, ସେଥିପାଇଁ ଆମେ ବିରାଡ଼ି ରଖୁ।
ରାଇଟ୍, ଗୁଡ୍ ଗୁଡ୍। ଏବେ ସମସ୍ତେ ବିରାଡ଼ି ବିଷୟରେ ଜାଣିଲ କି? ଆଚ୍ଛା, ମୋତେ କହିଲ, ବିରାଡ଼ିକୁ ଇଂଲିଶରେ କ'ଣ କୁହନ୍ତି?
ମ୍ୟାମ୍, ବିରାଡ଼ିକୁ ଇଂଲିଶରେ କ୍ୟାଟ୍ କୁହନ୍ତି, CAT, cat.
ଆଚ୍ଛା, ଏବେ ସବୁ ବୁଝିଗଲ ବିରାଡ଼ି ବିଷୟରେ?
ହଁ ମ୍ୟାମ୍।
ହଁ ma'am.
Yes ma'am.
Okay, ଏବେ ତାହେଲେ କୁହ, ଟୁଙ୍ଗୁଲୁ ଏବଂ ଜଟାଧାରୀଙ୍କୁ କ'ଣ ପନିଶମେଣ୍ଟ ଦିଆଯିବ, କାହିଁକି ନା ସେ ଟାସ୍କ କରିନାହାନ୍ତି?
ମ୍ୟାମ୍, ଆମକୁ କିଛି ପନିଶମେଣ୍ଟ ଦିଆଯିବ ନାହିଁ, କାହିଁକି ନା ଆମର ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ ଅଟେ।
ହଉ, ଠିକ୍ ଅଛି। ନେକ୍ସଟ ଟାଇମ୍ ଟାସ୍କ ସବୁ କରିକି ନେଇକି ଆସିବ। ଏବେ ଆମେ ଘରକୁ ଯିବା?
Yes ma'am.
ହଁ ମ୍ୟାମ୍।
Yes, ma'am.
ମୋତେ ବହୁତ ଜୋର ଭୋକ ଲାଗିଲାଣି। ଓକେ, ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଚାଲ ଏବେ।